ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଳୁ ପୋଟଳ ତରକାରୀ। ଘରର ସିମ୍ପଲ୍ ସାମଗ୍ରୀରେ ଆଳୁ ପୋଟଳ ତରକାରୀ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ମୁଁ ସନ୍ଧ୍ୟାରାଣୀ, ସନ୍ଧ୍ୟାରାଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଳୁ ପୋଟଳ ତରକାରୀ। ତ ପ୍ରଥମେ ଆଳୁ ଆଉ ପୋଟଳକୁ ଭଲସେ ଧୋଇ ନେବେ, ଚୋପା ଛଡ଼େଇ ଦେବେ। ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଯାଇଛି। ସବୁ ପୋଟଳକୁ ଏମିତି କାଟିଦେବେ। ତାପରେ ପ୍ରଥମେ କଡ଼େଇ ବସିବେ। କଡ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ତେଲ ନେଇପାରିବେ। ଟିକେ ତେଲ ଗରମ ହେଲେ ପୋଟଳ ଗୁଡ଼ିକୁ ପକାଇକିରି ଭାଜିବେ। ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ। ତାପରେ ଦେଖନ୍ତୁ, ମୋର ଲାଇଟ୍ ବ୍ରାଉନ୍ ହେଇଗଲା। ମୁଁ ସବୁ ଗୋଟେ ପ୍ଲେଟ୍ରେ ପୋଟଳ ଗୁଡ଼ିକୁ କାଢ଼ି ନେଇଛି। ତାପରେ ବଳକା ତେଲରେ ଆଳୁ ଗୁଡ଼ିକୁ ପକାଇ ଦେଇଛି। ଆଳୁ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ ହେଇଗଲେ ସବୁଗୁଡ଼ିକ ମୁଁ ଛାଣି ନେଇଛି। ତାପରେ ସେଇ ଯେଉଁ ବଳକା ତେଲ ଥିବ, ସେଥିରେ ମୁଁ ଦୁଇଟି ଲଙ୍କା ଆଉ ଗୋଟା ଜିରା, ତେଜପତ୍ର ଦୁଇଟା, ଡାଲଚିନି ଗୋଟେ, ଚକ୍ରି ଫୁଲ ଗୋଟେ, ଦୁଇରୁ ତିନୋଟି ଗୁଜୁରାତି ମୁଁ ଏଠି ନେଇଛି, କାହିଁକିନା ଏଇଥିରେ ଫ୍ଲେଭର୍ ଆସିବ। ତାପରେ ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା ପକାଇ ଦେଇଛି। ତ ଲାଇଟ୍ ବ୍ରାଉନ୍ ହେବା ଯାଏ ଏଇ ମସଲାକୁ ଭାଜିବେ। ଦେଖନ୍ତୁ, ପିଆଜ ଗୁଡ଼ିକ କେମିତି ବ୍ରାଉନ୍ ଦିଶିଲାଣି। ତାପରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ବନେଇଥିଲି। ମୁଁ ପିଆଜ ପେଷ୍ଟ ନେଇଛି, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ପକାଇ ଦେଇ ଭଲସେ ମିକ୍ସ କରିଦେବି। ମୁଁ ଟମାଟୋକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ପେଷ୍ଟ ବନେଇଥିଲି, ତ ଟମାଟୋ ପେଷ୍ଟ ମୁଁ ପକାଇ ଦେଇଛି। ଭଲସେ ମିକ୍ସ କରିଦେବେ, ତା'ର କଞ୍ଚା ବାସ୍ନା ଯିବା ଯାଏ। ତେଲ ଗୁଡ଼ିକ ଉପରକୁ ଉଠିବ ଆଉ ପାଣି ଗୁଡ଼ିକ ମରିଯିବ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, କାଶ୍ମୀର ଚିଲି, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଆପଣ ପରିମାଣ ଅନୁସାରେ ଲୁଣ ନେଇପାରିବେ। ତାପରେ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ କେମିତି ମୋର ମସଲା ହେଇଗଲାଣି। ଆଉ ମୁଁ ଯେଉଁ ପୋଟଳ ଆଳୁକୁ ଛାଣିକି ରଖିଥିଲି, ସେଥିରେ ପକାଇ ଦେଇଛି। ଭଲସେ ଏପଟ ସେପଟ କରି ମିକ୍ସ କରିଦେବେ। ଏହା ବହୁତ ସିମ୍ପଲ୍ ତରିକାରେ ଏମିତି ତିଆରି କରନ୍ତୁ। ଦେଖନ୍ତୁ, ମୋ ଷ୍ଟାଇଲରେ କେତେ ସୁନ୍ଦର ଆଉ ସ୍ୱାଦ ବି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦିଶିଲାଣି, ଫ୍ଲେଭର୍ ବଢ଼ିଆ ଆସିଲାଣି। ତ ଭଲସେ ମିକ୍ସ କରିଦେବେ। ଆଉ ସବୁବେଳେ ମୁଁ କହିଛି, ଗରମ ପାଣି ନେବେ। ଗରମ ପାଣି ଦେଲେ ତରକାରୀଟି ଶୀଘ୍ର ଫୁଟିଯିବ ଆଉ ଟେଷ୍ଟ ବି ତରକାରୀ ଲାଗିବ। ତାପରେ ମସଲା କଷା ରେଡ଼ି ହେଇଗଲେ ତାପରେ ସେଥିରେ ପାଣି ଦେଇଦେବେ। ଆପଣ ଗ୍ରେଭି ଅନୁସାରେ ପାଣି ଦେବେ, ଆପଣଙ୍କୁ ଯେତିକି ଦରକାର। ଏହାକୁ ବି କଷା କରି ବି ରୁଟି ସହିତ ଖାଇପାରିବେ। ତ ଯେହେତୁ ଆଜି ମୁଁ ଗରମ ଭାତ ସହିତ ଖାଇବି, ମୋତେ ଗ୍ରେଭି ଦରକାର, ତ ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି। ଦେଖନ୍ତୁ, ମୋର କେମିତି ହେଇଗଲା ଆଳୁ ପୋଟଳ ତରକାରୀ। ଓହ୍ଲେଇଲା ବେଳକୁ ଧନିଆ ପତ୍ର, ଗରମ ମସଲା ପକାଇଦେବେ। ମୁଁ ଏଠି ଗରମ ମସଲା ଆଡ଼୍ କରିନି, କେବଳ ଧନିଆ ପତ୍ର ଆଡ଼୍ କରିଛି। ଏହାକୁ ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।